ଛୋଟ ପିଲାଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ରୋଗ ହେଉଛି ଡାଇରିଆ। ଏହି ରୋଗରେ ଅଧିକ ଥର ଝାଡ଼ା ହୋଇ ପିଲାଙ୍କ ଶରୀରରୁ ଜଳୀୟ ଅଂଶ କମିଯାଏ। ଯଦି ଏହାର ଚିକିତ୍ସା ଠିକ୍ ଭାବରେ କରାନଯାଏ, ତେବେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ତେବେ ବିନା ଡାକ୍ତରୀ ଔଷଧରେ କିଭଳି ଡାଇରିଆ ରୋଗରେ ଆକ୍ରାନ୍ତ ପିଲାଙ୍କ ଯତ୍ନ ନେବା, ଆସନ୍ତୁ ଜାଣିବା ସମ୍ ହସ୍ପିଟାଲ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ଦାସଙ୍କଠାରୁ।
ଡାଇରିଆ ଏକ ସଂକ୍ରମଣଜନିତ ରୋଗ, ଯାହାକି ବୀଜାଣୁ କାରଣରୁ ହୋଇଥାଏ। ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଏହି ସମୟରେ ପିଲାଙ୍କୁ ଡାଇରିଆ ଭଳି ରୋଗ ହେବାର ଆଶଙ୍କା ଅଧିକ। ଏହି ରୋଗରେ ପିଲାଙ୍କ ଶରୀରରୁ ଜଳୀୟ ଅଂଶ କମିଯାଏ ଏବଂ ପିଲାମାନେ ଖାଇବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। ଏହା ସହିତ ପିଲାମାନେ ସବୁବେଳେ କାନ୍ଦିଥାନ୍ତି, ନିୟମିତ ପତଳା ଝାଡ଼ା ହୋଇଥାଏ, ମୁଣ୍ଡର ତାଳୁକା ଭିତରକୁ ପଶିଯାଏ। ଏହା ସହିତ ଏହି ସମୟରେ ପିଲାମାନେ ଅଧିକ ଚିଡ଼ଚିଡ଼ା ହୁଅନ୍ତି, ଆଖି ଭିତରକୁ ପଶିଯାଏ, ପାଟି ଶୁଖିଯାଏ, ପରିସ୍ରା କମ୍ ହୋଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇଥାଏ। ବେଳେବେଳେ ଡାଇରିଆ ରୋଗରେ କେତେକ ପିଲାଙ୍କ ଦେହ ହାତ ଥଣ୍ଡା ପଡ଼ିଯିବା ସହିତ ବାତ ମଧ୍ୟ ମାରିଥାଏ।
ଡିହାଇଡ୍ରେସନର ପ୍ରଥମ ଲକ୍ଷଣ ଆମେ ଦେଖିବା ଯେ ଜଳ ଶୁଷ୍କତାର ପ୍ରଥମ ଲକ୍ଷଣ ଜିଭ ଥଣ୍ଡା, ଜିଭ ଶୁଖିଯାଉଛି, ଆଖି ପଶିଯାଉଛି, ପିଲାର ପରିସ୍ରା କମିଯାଉଛି, ପିଲା ବହୁତ କାନ୍ଦୁଛି ପାଣି ପିଇବ ବୋଲି। ସେଇ କେସ୍ରୁ ଆମେ ଜାଣିଦେବା କଥା ଯେ ମୋ ପିଲା ଜଳ ଶୁଷ୍କତା ଆଡ଼କୁ ଯାଉଛି, ଆମେ ସେଇଠୁ ଟ୍ରିଟମେଣ୍ଟ କରିବା ଦରକାର ଘରୋଇ ଚିକିତ୍ସା ORS ଦ୍ୱାରା।
ଛୋଟ ପିଲାମାନେ ଡାଇରିଆରେ ପୀଡ଼ିତ ହେଲେ ସେମାନଙ୍କ ଶରୀରରୁ ଜଳୀୟ ଅଂଶ ଏବଂ ଲବଣ ଅଂଶ କମିଯାଇଥାଏ। ଫଳରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ ବାପା ମାଆମାନେ ବ୍ୟସ୍ତ ହୋଇ ଡାକ୍ତରୀ ଔଷଧ ଦେବା ଅପେକ୍ଷା ନିୟମିତ ORS ପାଣି ପିଆଇବା ଉଚିତ।
ଡାଇରିଆ ଆମର ତରଳ ଝାଡ଼ା ଜନିତ ରୋଗ, ଯେଉଁଟାକି ଭାଇରାଲ ହେଇପାରେ, ବ୍ୟାକ୍ଟେରିଆଲ ହେଇପାରେ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ପିଲାକୁ ଆଗ ପ୍ରଥମତଃ ପ୍ରଥମ ଘରୋଇ ଜିନିଷ ଚିକିତ୍ସା କରିବାକୁ ପଡ଼ିଥିବ ORS। ORS ଆମର ଲାଇଫ୍ ସେଭିଂ ଡ୍ରଗ୍, ଗୋଟେ ଲାଇଫ୍ ସେଭିଂ ମେଡ଼ିସିନ, ଯେଉଁଟାକି ପିଲାର ଜୀବନ ବଞ୍ଚେଇ ଦେଇପାରେ। ସେଇ କ୍ଷେତ୍ରରେ ଆମେ ପ୍ରଥମେ ପିଲାକୁ ଯେତେ ପାରିବା ORS ପାଣି ଦ୍ରବଣ ତାକୁ ତିଆରି କରିକି ଦେବା। ORS ପାଣି ପିଆଇଲେ ପିଲାର ଜଳୀୟ ଅଂଶ, ଜଳ ଶୁଷ୍କତା କମିଯିବ, ପିଲାର ଇଲେକ୍ଟ୍ରୋଲାଇଟ୍ ବା ସୋଡ଼ିୟମ୍, ପଟାସିୟମ୍, ଦେହର ଲବଣ ଅଂଶ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ତେଣୁ ପିଲାଟି ସିରିୟସନେସ୍କୁ ଯିବନି, ପିଲା ଜୀବନଟା ମୃତ୍ୟୁ ମୁଖରୁ ପୁରା ବଞ୍ଚି ଯାଇପାରିବ। ତାପରେ ସେ ଡାକ୍ତର ପାଖକୁ ଯାଇକି ସ୍ପେସିଫିକ୍ ଟ୍ରିଟମେଣ୍ଟ ନେବ। କମନଲି ଆମେ ଦେଖୁ ଭାଇରାଲ ଡାଇରିଆରେ ଆମର ପିଲାଙ୍କର ୟୁଜୁଆଲି ଆମେ ଦେଖୁ ଯେ ଭାଇରାଲ ଡାଇରିଆରେ ପିଲା ଜଲ୍ଦି ଜଲ୍ଦି ତରଳ ଝାଡ଼ା 20-25 ଥର ହେଇକି ଜଳୀୟ ଅଂଶ କମିକି ଡିହାଇଡ୍ରେସନକୁ ଯାଆନ୍ତି ଭାରି। କିନ୍ତୁ ବ୍ୟାକ୍ଟେରିଆଲ ଡାଇରିଆ ପିଲାଙ୍କର ଝାଡ଼ାରେ ନାଳ ରକ୍ତ ପଡ଼େ, ଯେଉଁଟାକି ଆମେ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିପାରେ। କିନ୍ତୁ ତରଳ ଝାଡ଼ା, ଭାଇରାଲ ଝାଡ଼ାରେ ଆମର ଆଣ୍ଟିବାୟୋଟିକ୍ର କିଛି ଆବଶ୍ୟକତା ନାହିଁ। ଆମେ ଖାଲି ORS ପାଣି, ଆଜିକାଲି ଜିଙ୍କ ମଧ୍ୟ ଦିଆହେଉଛି, ଜିଙ୍କ ସିରପ୍ ବା ଜିଙ୍କ ଟ୍ୟାବଲେଟ୍ ମଧ୍ୟ ଆମେ ଦେବା। ORS ଆଉ ଜିଙ୍କ ଦେଲେ 90% ଝାଡ଼ା ଆମର ଭାଇରାଲ ଡାଇରିଆ କମିଯାଇପାରେ।
ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେଥିପାଇଁ ଛୋଟ ପିଲାମାନଙ୍କୁ ସବୁବେଳେ ଡାକ୍ତରୀ ଔଷଧ ଦେବା ଅପେକ୍ଷା ଘରୋଇ ପଦ୍ଧତିରେ ଚିକିତ୍ସା କରିବା ଭଲ। ବର୍ଷା ଦିନେ ପିଲାମାନଙ୍କୁ ସବୁବେଳେ ଫୁଟା ପାଣି ଛାଣି କରି ପିଆନ୍ତୁ। ଏହାଛଡ଼ା ନିୟମିତ ବ୍ୟବଧାନରେ ଡାଲି ପାଣି, ପଇଡ଼ ପାଣି, ତୋରାଣୀ, ଲେମ୍ବୁ ପାଣି ମଧ୍ୟ ପିଆନ୍ତୁ। ଦେଖିବେ ଆପଣଙ୍କ ପିଲା ଦିନେ ଦୁଇଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।
ଘରୋଇ ପଦ୍ଧତିରେ ଆମର ପ୍ରଥମ ହେଲା ORS ପାଣି। ସେକେଣ୍ଡ ପଏଣ୍ଟ ହେଉଛି ଆମର ଖାଦ୍ୟ। ଖାଦ୍ୟର ଯେମିତି ହେଲେ ଆମେ ମେଣ୍ଟେନ୍ କରିବା, ମେନ୍ ହେଲା ହାଇଜିନ୍ ମେଣ୍ଟେନ୍ କରିବା। ହାଇଜିନ୍ ବା ପରିଷ୍କାର ପରିଚ୍ଛନ୍ନତା, ଆମେ ଖାଦ୍ୟ ହାତ ଧୋଇକରି, ଭଲ ହାତ ଧୋଇକରି, ସାବୁନରେ ହାତ ଧୋଇକରି ଆମେ ଖୁଆଇବା। ସେକେଣ୍ଡ ପଏଣ୍ଟ ହେଉଛି ଯେଉଁ ପାତ୍ର ଆମେ ୟୁଜ୍ କରିବା ସେ ପାତ୍ରକୁ ଗରମ ପାଣିରେ ଫୁଟେଇକରି 20-25 ମିନିଟ୍ ଫୁଟେଇକି ତାକୁ ୟୁଜ୍ କରିବା, ସୋ that reuse ହେବନି କି କଣ୍ଟାମିନେସନ୍ ଚାନ୍ସ ହେବନି। ପାଣି ଯେଉଁଟା ଦେଉଛେ ଫୁଟା ପାଣି ବା ବଏଲ୍ଡ ୱାଟର 20-25 ମିନିଟ୍ ବଏଲ୍ କରିକିରି ସେଇଟା ଦେବା। ଫ୍ରେଶଲି ଫୁଡ଼୍, ପ୍ରିପେୟାର୍ଡ଼ ଫୁଡ଼୍ ମାନେ ତିଆରି କରାହେଇଥିବା ଖାଦ୍ୟ ସାଙ୍ଗେ ସାଙ୍ଗେ ଦେବା ବଡ଼ ପିଲା ପାଇଁ ନିତାନ୍ତ ଜରୁରୀ। ତିଆରି କରାହେଇ ନ ହୋଇଥିବା ଖାଦ୍ୟ ବା 2 ଘଣ୍ଟା ତଳେ ତିଆରି କରାହେଇଥିବା ଖାଦ୍ୟ ଯଦି ଦେବା, ତାହେଲେ ଆମର ଚାନ୍ସ ଅଛି ବ୍ୟାକ୍ଟେରିଆ କଣ୍ଟାମିନେସନ୍ ହେଇକରି ସେଥିରେ ମଧ୍ୟ ଝାଡ଼ା ହେଇପାରେ। ସେଥିପାଇଁ ଆମକୁ ଏତିକି ଜିନିଷ 4-5ଟା ପ୍ରିକସନ୍ ନେଲେ ଆମେ ଘରୋଇ ଚିକିତ୍ସା ଦ୍ୱାରା ପିଲାକୁ ଡାଇରିଆରୁ ମୁକ୍ତ କରିପାରିବା।
ସାଧାରଣତଃ ସଂକ୍ରମଣ କାରଣରୁ ଛୋଟ ପିଲାମାନଙ୍କୁ ଡାଇରିଆ ହୋଇଥାଏ। ତେଣୁ ଏହି ସମୟରେ ପିଲାମାନଙ୍କୁ ସଫାସୁତୁରା ରଖନ୍ତୁ, ସେମାନଙ୍କ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ପିଲାମାନଙ୍କ ବାସନକୁ ଢାଙ୍କି କରି ରଖନ୍ତୁ ଏବଂ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ପିଲାଙ୍କୁ ଖୁଆନ୍ତୁ। ଏସବୁ ସହିତ ପିଲାମାନଙ୍କୁ ଆଦୌ ବାସି, ଫ୍ରିଜ୍ରେ ରହିଥିବା ଖାଦ୍ୟ ଖୁଆନ୍ତୁ ନାହିଁ।
ମେନ୍ ହେଲା ଆମର ହାଇଜିନ୍ ମେଣ୍ଟେନ୍ କରିବା। ସେକେଣ୍ଡ ପଏଣ୍ଟ ହେଉଛି ଦେଖିବା ଯଦି ପିଲା ଜଳୀୟ ଅଂଶ କମୁଛି, ORSକୁ ଇନିସିଆଲି ଦେବା। ଥାର୍ଡ଼ ପଏଣ୍ଟ ହେଉଛି ଆଜିକାଲି ଭ୍ୟାକ୍ସିନେସନ୍ ସବୁ ବାହାରିଲାଣି ଭାଇରାଲ ଡାଇରିଆକୁ ପ୍ରିଭେଣ୍ଟ କରିବା ପାଇଁ। ଯଦି ଚାହିଁବା ଟିକେ କଷ୍ଟଲି ଭ୍ୟାକ୍ସିନ୍ ରହୁଛି, ଯେଉଁଟାକି ଆମେ ଆଫୋର୍ଡେବଲ୍ ଯଦି ଥିବୁ ତାହେଲେ 1.5 ମାସ 2 ମାସରୁ ମଧ୍ୟ ସେ ଭ୍ୟାକ୍ସିନେସନ୍ ଦେଇକରି ମଧ୍ୟ ଆମେ ରୋଟା ଭାଇରାଲ ଡାଇରିଆ ମଧ୍ୟ ପ୍ରିଭେଣ୍ଟ କରିପାରିବା।
କିନ୍ତୁ ପ୍ରିଭେନ୍ସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଉଛି ହାଇଜିନ୍। ହାଇଜିନ୍ ବା ମେଣ୍ଟେନାନ୍ସ ଅଫ୍, ମାନେ ପରିଷ୍କାର ପରିଚ୍ଛନ୍ନତା ଆମେ ମେଣ୍ଟେନ୍ କରିବା ଦରକାର। ସେଇଟା ଆମ ପାଇଁ ବହୁତ ନିତାନ୍ତ ଦରକାର। ଆଉ ଏର୍ଲି ଡାଇଗ୍ନୋସିସ୍, ଯେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରିବା ଡାଇରିଆର, ଜଳୀୟ ଶୁଷ୍କତାର, ଆମ ପାଇଁ ଭଲ, ପିଲା ସିରିୟସ୍ ହେବ ନାହିଁ।
ବାସ୍, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପିଲା ମଧ୍ୟ ଡାଇରିଆ ରୋଗଠାରୁ ଦୂରେଇ ରହିବେ।
ଡାଇରିଆ ରୋଗ ହେଲେ ପିଲାମାନଙ୍କ ଶରୀରରୁ ଜଳୀୟ ଅଂଶ କମିଯାଏ। ସେଥିପାଇଁ ପିଲାଙ୍କୁ ନିୟମିତ ବ୍ୟବଧାନରେ ପାଣି ପିଆନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ହେଲ୍ଥ ୱାଚକୁ ଏଇଠି ରଖିବା ପାଇଁ। ଆଉ କିଛି ନୂଆ ରୋଗର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆମେ ଦେଖାଇବୁ ଆସନ୍ତା ମଙ୍ଗଳବାର ରାତି 9ଟା 30 ମିନିଟ୍ରେ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ,